ଆମେ କି ମାଛରେ ଏମିତି ମାଛ, ମାନେ ବିଶ୍ୱାସ ହଉନି, ପୁରା ଭର୍ତ୍ତି। କି ମାଛରେ! କୋଉଠି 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 କୋଉଠି? କି ମାଛରେ! ମାନେ ପାଣି କମିଛି ନାଳରେ। କି ମାଛ! କାଇଁ କାଇଁ?
ହେଇ ଦେଖ।
ହଁ ବେ, ଆସୁନ ଦେଖିବ ସିନା ମାଛ କାଇଁ। ମାଛ ମାନେ ପ୍ରବଳ ମାଛ ଦେଖୁନା। କୋଉଠି କୋଉଠି ଦେଖୁନା, କୋଉଠି ଫାଙ୍କା ଅଛି ଦେଖୁନା କୋଉଠି। ଆଉ କୋଉଠି ଫାଙ୍କା ଅଛି ଦେଖୁନା। ନାଳ ଦେଖ, ପୁରା ଶୁଖି ଯାଇଛି। କୋଉଠି ଟିକେ ମାନେ ମାଛ ଫାଛ ଅଛି ଦେଖୁନି।
ଚୁନା ନୁଆ କଣ ବଡ?
ଓଇ ଦେଖ, ଖାଲି ବନ୍ଧା ହେଇଛି, ବନ୍ଧା ବୁଆ ହବ। ଏଇ ବାଲ୍ଟି ପାଇଁ ଯାଇଛି। କିଏ କୁହନି, ତମରି ବଣ୍ଟି ଯାଇଛି ବାଲ୍ଟି ପାଇଁ। ହଁ, ବୁଆ ଚାଲିବ ନା, ମାନେ ନଷ୍ଟ।
ଦେଖିବ, ଏଇଠି ଦେଖ।
ଆଁ?
ଯଦି କମ ବାହାରିବେ ମତେ କହିବ।
ମାନେ ପ୍ରବଳ ମାଛ ବା। ଓ ସେପଟେ ରାଜୁ ଆଇଲେଣି ନା? ଆରେ କାଲି, ଆରେ ଶୁଣ, ରାତି ପାଇଲେ, ଶୁଣ, ରାତି ପାଇଲେ ରବିବାର ମାଛ ରହିବ। ଆଉ ମାଛ ରହିବ ରାତି ପାଇଲେ ରବିବାର। ଆଉ ଧରିବାର ଅଛି, ମାନେ 1.5 କିଲୋ ଖଣ୍ଡେ ଅଛନ୍ତି ଏବେ ନାଇଁ?
ଆଉ
ଅଧିକା ହେବେ।
କିଲୋକୁ କମ ବାହାରିବେ ମାଛ।
ସେଇ କଥା କହୁଛି, କିଲେରୁ କମିବା ଚାନ୍ସ ନାହିଁ। କିଲେରୁ ବଢ଼ିବି ହେଲେ କମିବା ଚାନ୍ସ ନାହିଁ। ମାଛ ଆଭେଲେବୁଲ୍ ହେବା। ଏଇଟା ଧରା ହବ ନା, ଯାଇଛି ବାଲ୍ଟି ପାଇଁ ଯାଇ, ସନିଆ ଯାଇଛି। ହଁ।
କହୁଛି ଗଜା ବୈଦ୍ୟ କହୁଛି ବା କିଲେକୁ ନ ବାହାରିବ।
ଏ କି ମାଛରେ ଜଣା ପଡା ଫୁଟୁଛନ୍ତି, ମାନେ ପ୍ରବଳ ଭାଇ। ଦୋନା ହୋଇ ଦଉନା, ଦେଖୁଛନ୍ତି, ଦେବେ ଫୁଟୁଛନ୍ତି, ଦେଖୁଛୁ ତ ମାଛ ପୁରା ମାନେ ମାଛ ପୁରା ରବିବାର ନା, ରାତି ପାଇଲେ ଲୋକ ରଖିବେ, ଭୋରୁ ଆସି ଆରମ୍ଭ କରିଦେବେ।
ମାଛ ସରି ସରି।
ମାଛ ପୁରା ମାନେ ଏଠି ପୁରା ମାନେ ହୁଲୁସ୍ଥୁଲୁ, ଖାଲି ଚୁନା।
ଆଉ ଘଣ୍ଟାକୁ ଦେଖ ରହୁଛି କି ନାହିଁ।
ପୁରା ନୀଳ ଚୁନା, ଆଉ କିଛି ନାହିଁ। ଚୁନା ପୁରା ମୟୂର ବା, ମୁଁ କହୁଛି ଚୁନା 1.5 କିଲୋ ପୁରା ଥୁଆ।
ମସୁରୀ ଦେଖ ଗୋଟାକୁ।
ମାନେ ମିନିମମ୍ ମାଛ ଆଜି ନେବ, 4 ଦିନ ଖାଇବ, ସେଇଭଳିଆ ମାଛ ପୁରା।
ଏଇ ତୁ ମସୁରୀ ଜାଣିନୁ, ମୁଁ ଆଣିନି।
ସେଠି ନାହାନ୍ତି, ଶଙ୍ଖ ପାରେ ନାହାନ୍ତି।
ଘାଟି ମୁଣ୍ଡ।
ଏଇ ଆଉ ତମେ ଖାମଖିଆଲି ଭାବୁଛ, ଏଇ ପୁଳା ଜାଣି ମାଛ, ଆଉ ସେଗୁଡ଼ା ସବୁ ପଟା ଶୁଖିଲେ ତା କିଛି ସିଆଡ଼େ ନାହିଁ।
ବୋହିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି।
ଆଁ।
ପାଣି କୋଉଠି ଅଛି? ଦି ବାଲ୍ଟିରେ କାମ ଖତମ।
କିଲେ ବାହାରିବା, କିଲେ ବା ପୁରା ଥୁଆ।
ତୁ ତା କଥା କାହିଁ ଶୁଣୁଛୁ? ଆପଣ ତୁ ଯୋଉ କାନା ତୁ ଯା ଆମର ନେଇ ଆ।
ମାଛ ପୁରା ଆଭେଲେବୁଲ୍।
ତୁ ଆମର।
ସେପଟ ପଟା ଶୁଖିଲା ହେଇ ଧରା ହେଇଯାଇଛି, ଏପଟ ଆଗ ଧରା ହେଇଯାଇଛି, ଏଇଠି ବାକି ଅଛି ପୁରା। ଏ ଚୁନା ବାଛିବା ଟିକେ ଅସୁବିଧା ଆଉ।
ଅଜା, ଆମର ହେଇଯିବ, ତମେ ଯା।
ହଁ, ଏଇଠି।
ଏ ଜିତୁ, କଣ କହୁଛ?
ସିଏ ସନିଆ ବାଲ୍ଟିଟା ନେଇକି ଆସିବ, ବୋଇବ କହୁ ଯାଇଛି ବାଲ୍ଟି ପାଇଁ ସନିଆ। ଏ ଯାଇଛି ବାଲ୍ଟି ପାଇଁ, ଠେକି ଫେକି ଅଛି। ଆଁ।
ପ୍ରବଳ।
ଏ ଖରା ନାହିଁ, ତମେ ଯେତେବେଳେ ଖରା ହଉଥିଲା ସେତେବେଳେ ସକାଳେ, ଏବେ ଖରା ନାହିଁ, ଆରାମସେ ବୋଇଦଉ। ଛାଇ ପାଗଟା, ଆରାମସେ ସେ ପାଣି ବୋଇଦଉ। ଏଇଟା କେଶ ଲାଗିବ ବାଲ୍ଟିରେ ପକେଇଲାକୁ। ବାଲ୍ଟିରେ ବୋଇଲେ ବେଶ ନୁହଁ।
20 ବାଲ୍ଟିରେ କାମ।
ହେ ଆଇଲା, ହେ ଆଇଲା, ହେ ଆଇଲା। ଏ ବାଲ୍ଟିରେ ବୋଇଲେ କେତେ ସମୟ ଲାଗିବ? 50-60 ବାଲ୍ଟି ହବ, କେତେ ହବ? ହଁ, 10 ବାଲ୍ଟି ନବ, 10-12 ବାଲ୍ଟି। ସେଟା ଖାଲ ବେଶୀ, ଏଟା ଉପରଟା ମାଛ। ଏଇ କ'ଣ ଏଇଥିରେ ମାଛ ନାହାନ୍ତି?
ଯା, ମସୁରୀ ଆସିଗଲା।
ମାଛ ଆଭେଲେବୁଲ୍ ବା।
ମସୁରୀ ଆସିଗଲା, ଆଉ ଟେନସନ ନାହିଁ।
ସେ ବାଲ୍ଟି ଆଣିଲାନି କ'ଣ?
ବାଲ୍ଟି କଣ ହବ ସେଇ ବା।
ସିଏ ବାଲ୍ଟି ପାଇଁ ଯାଇଥିଲା ନା କ'ଣ? ଠିକ, ବାଲ୍ଟି ପାଇଁ ଯାଇଥିଲା ବା।
କଣ ହବ?
ଠେକି ତ ଏଇଠି ପଡ଼ିଛି, ଏଇ ଠେକି ତ ଅଛି ଏଠି ଦିଟା ଠେକି।
ଏଇ ଚାଲ, ସେପଟକୁ ଚାଲ।
ଏଇ ମସୁରୀ ଆଣିଛି, ଜାଗା ଆଣିଛି।
ଏଇ ଚାଲ ଚାଲ, ଆରମ୍ଭ କର।
ଏ ନେଇଆ ନେଇଆ, ଏ ସେ ମସୁରୀ। ହଁ, ଖାଇ ଚିଙ୍ଗୁଡ଼ି ତ ମାଛ ଦେଖିନ, ଭିଡ଼ିଓ ଅଛି, ଦେଖିବ ମାଛ।
ଗଜା ଯୋଉ କହି କହି ରହିଲି।
ମାଛ ପୁରା ଆଭେଲେବୁଲ୍। ହଁ, ସେ ସକାଳ ମାଛ ଆଉ କାଇଁ। ହଁ, କ'ଣ ଆଣିଛି? ଗୋଟା ଚୁନା ଯିବେ, ରସୁଣ ଅଖା ଅଛି ମାନେ ଗୋଟା ଚୁନା ଯିବେନି। ହଁ।
ବର କହୁଛି।
ହେ।
ସେରେଣ୍ଡା ଗୋଟା।
ସିଏ ବଡ଼ ମାଛ ଅଛନ୍ତି ଆ ଦେହରେ, ଭଲ ମାଛ ଦିଟା ମିଳିବେ। ବାଲ୍ଟି ନେଇ ଆଇଲୁନୁ ଗୋଟା।
ଏଇ ଠେକିରେ ହେଇଯିବ।
କ'ଣ କହିଲୁ, ବାଲ୍ଟି ପାଇଁ ଯିବୁ, ଦେଖିଲା ବେଳକୁ ଗୋଟେ କଂସା ନେଇକି ଆଇଲାଣି।
ଆଉ କଂସା କଣ ହବ?
ଏ ଉପରେ ଠିଆ ହେଇକି ଅନୁମାନ ସରିଲାଣି କେଜିଏ ମାଛ ଏଇ ପଚାର। ହଁ, ଚାଲ।
ଅଧିକାରୀ ସୋଠ ଯୋଉଠି ଶୁଖି ଯାଉଛି ନାଳ କଣ?
ଆଣିଛି ଗୋଟେ କଂସାଟା ନେଇକି ଆଇଛି ଆଉ।
ଏଇଠି ପଳେଇ, ଏଇଠି ପଳେଇ, ସାଙ୍ଗେ ସାଙ୍ଗେ।
ତୁମର ସାର୍ଟ ତୁଟା ଏରା ଓହ୍ଲେଇ ଦିଆ ଗଞ୍ଜି ପିନ୍ଧି ପଳେଇଲୁନୁ।
କାଦୁଅ ହବାର ନାହିଁ।
ହଁ।
କାଚ ମାଛ ଥବ ଏଇଠି ବା, ଯେତିକି ତୋର ହେଇଯିବ।
ହଁ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି ଆଉ।
ହେଇଯିବ।
ଆଉ ଗେଟକୁ ନେଇକି ଭିତରେ ପଶିଯା।
ଏଇପଟେ ସେପଟେ ଯାନା କାଚ।
ମେନେ ଖରା ନାହିଁ, କିଛି ନାହିଁ, ମେନ୍ ସେଇଟା ଦରକାର ଥିଲା। ଖରା ଫରା ହେଲେ ବୋହି ପାରିନଥାନ୍ତା। କୋଉ ପଟେ ପଶିବ? କାଚ ମଦ ଫଦ କାଚ।
ଆସୁନୁ ଏଇପଟେ, ତୁ ଖାଲି ବୋଇଲା ଭିତରେ ତୋର ହେଇଯିବ ଯେତିକି।
ଭଙ୍ଗା କାଚ, ମଦ କାଚ ପଡ଼ୁନି ତ? ବୋତଲ ଫୋତଲ ଭାଙ୍ଗିକି ପକେଇଦେ ମଦ କାଚ, ଗୋଡ଼ ଫୋଡ଼ କଟି କାଟି ଯିବ।
ଏଇପଟେ ଧୀରେ କିନି ପଶ, ଯେତିକି ବୋଇବୁ ତା ଭିତରୁ ନ ପଶୁ ନାହିଁ।
ଦେଖି ପାଦ ହାଲକା ପକେଇବି, ଭଙ୍ଗା।
ଭଙ୍ଗା ମଦ ବୋତଲ କାଚ ଥିବ, ହାଲକା ଗୋଡ଼ ପକେଇବୁ ହେଲା, ବାସ୍ ଦାବି ପକେଇବୁନି, ହାଲକା ପକେଇବୁ।
ନା, ମୁଁ ଏଠି କୋଉଠି କାଚ?
ଦେଖି ଯା, ଦେଖି ଦେଖି ଯା।
ଘରେ ନାହିଁ ମୋ କାଚ।
ଯା ବୋଇ ଦେ, ବଢ଼ିଆ ମାଛ ସନ୍ଧ୍ୟା ଦିଟା ବାହାରିବ। ଏଇ ଇଏ ଓ ହେଇ ଦେଖିଲ, ଠେକିକି ଏଇନା ତୁ ଭାଇ ସେଠି ସେଇଥିରେ ପକେଇଦେବୁ। ଏଇ ଦେଖୁନା, ଏଇଠି କାନା, ଏଇଠି ଆସୁନା, ଏଇଠି ଆସ, ମାର୍କେଟ ନବ। ହଁ କାନା, ଆଇଲୁ ଏଇଠି।
ଛାନିଆ ହେଲାଣି, କଣ କରିବ?
ସେ ମାଛ ଧରା ହବ, ମାଛ ଧରା ଭିଡ଼ିଓ ହେ ତାକୁ ଛାଡ଼େ, ମାଛ ଧରିବା ଭିଡ଼ିଓ ଦେଖିବାକୁ ମିଳୁନି। ଆଗେ ରାତି ପାଇଲେ ମାଛ ଧରା ହଉଥିଲା, ଏବେ ସେ ଆଉ କାହିଁ, ସେ ବେଳ କାହିଁ, ମାଛ କାହିଁ?
ଆଉ ବନ୍ଧା ନେବେ, ପାଣି ଏତେ ନାହିଁ କାହିଁ?
ମାଛ ଫାଛ ଆଉ ଦେଖା ନାହାନ୍ତି।
ତୋ ଗୋଡ଼ ଗୋଡ଼ କତିରେ କର।
ଦେବେ ପାଣି କେତେ ବାଲ୍ଟି, ମାନେ କେତେ ଅନୁମାନ ହବ?
ଶୀଘ୍ର ଶୁଖିଯିବ।
ହଁ।
ଶୀଘ୍ର ଶୁଖିଯିବ। ତୁ ଏ ବନ୍ଦ କରୁନୁ, କଣ ଘଣ୍ଟାଏ କରୁଥିବୁ ନା କଣ? ଏଗୁରା କଣ ବନ୍ଧା? ସେ ବୋଉ ମାଛ ଲାଷ୍ଟକୁ ଖରିବା ନ ହଉଥିଲେ ସେତିକି ସେ କରିବ।
ମାଛ ଆଭେଲେବଲ୍ ହବ।
ଆଗେ ବୋଇ ଦେ କିଛି, ତାକୁ ଅଧା ଅଧା କରିଦେବୁ। ଆଗେ ବୋଉ କିଛି, ପୁରା ପାଣି କମିଲା ପରେ ଇଏ ହବ। ସେଇଟା ବଢିଆ ହବ। ସେ ହାଣ୍ଡି ନୁହଁ ଏଇଟା।
ମାଛ ଫାଛ ପୁରା ରଖିଦେବ।
ବୁଢା ହେଇ, ସେ କାଠି ଦିଟା ଆଣେ, କାଠି ଦିଟା ଆଣେ ଜାଲେଇ ରଖିବା ପାଇଁ।
ଇଏ କୋରାପୁଟ ଲୋକ ନାଇଁ, ଇଏ ଧାନ ଫାନ ବଛା ବଛି କାମ କରେ।
ନା ମ।
ହଁ, କୋରାପୁଟ ଡିଷ୍ଟ୍ରିକ୍ଟ ତାଙ୍କର ବା।
ବାଉଁଶ କାଠି।
ଏ ଧଣ୍ଡ ଥିଲା ତା ଭିତରଟା କୋଉଠି?
ଧଣ୍ଡ ସିଏ ଦେଖି ଛନିଆରେ।
କାଲି କିଛି ରବିବାର ପାଇଁ ଆଟାକ୍ ହବ, ମାଛ ଫାଛ ଆଟାକ୍ ହବାର ନାହିଁ।
ଜୀବନ ସିଏ ଧଣ୍ଡ ଜୀବନ ବିକଳ ସିଏ ନୁଚିଲାଣି।
ହଁ।
ଦେଖିଲା, ଏଠି ତ ବଡ ଧଣ୍ଡ ପଶିଲାନି, ଧଣ୍ଡ କୋଉଠି ଆସିଲା?
ସେପଟେ ଗଜିଆ ଟେନସନ୍, ମୁଁ ଥାଉ ଥାଉ ମାଛ ଇଆଡ଼େ।
ଦେଖିଥିଲା ମୁଁ କାଲି ସକାଳୁ।
ଇଏ କହିଲା ସକାଳେ ଆଟାକ୍ କରିଥାନ୍ତା, କହିଲା ହେଇ ଇଏ ଗୋଟା କୋଉଠି ବଗ ଥିଲା, ଖାପୁକିନା ସଞ୍ଜ ମୁହଁରେ ପଶିଲାଣି। ଆଉ ମୁଁ ଭୋର ଭୋର ରାତି ପାଇଲା ବେଳୁ କିନ୍ତୁ ଭାଇ ଭଲ ମାଛ ଦିଟା ବାହାରିବେ। ସେଦିନ ବିଚୁଆ ସେପଟେ ଏତେ ବୋଇଲା କିଛି ନାହିଁ।
ବୋକା ଯୋଦା ଜାଗା ଦେଖିଲେ ହବ ସେଇଆ।
କିନ୍ତୁ ଏଠି ପୁରା ମାଛ ଆଭେଲେବଲ୍।
ଭଲ ଜାଗା ଅଛି ନା ଘାଟି ମୁଣ୍ଡ ଏଇଟା, ଯେତେବେଳେ ବୋହି ମାଛ ବାହାରିବା। ମାଛ ନିଗିଡ଼ି ନାଗିଡ଼ି ଏଇଟା ନିଗିଡ଼ା ଜାଗା।
କୋଉ ମାଛ ବାହାରିଲା ନା କଣ ଆଜି? ଏଇଠି ଏଇଠି ଆସୁନୁ, ଏଇଠି ମାଛ ଦେଖିବୁ। ଏଇଠି ବସିଲେ କ'ଣ ଦେଖିପାରିବୁ? ଏଇଠିକି ମାଛ ଦେଖିବ ପୁରା ଆଭେଲେବୁଲ୍। ଏପଟେ ଆରମ୍ଭ ହେଇଗଲାଣି ଆଉ ଦେଖିବା କେତେ ଧାଇଁ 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 ଦେ। ଆରେ ସୋନୁ ଦେଖା ନାହିଁ।
ସୋନୁ ପହଞ୍ଚିବ, ଫୋନଟା ଆସୁନି।
ଆ ଏଇଠିକା ଏଇଠିକା ଟିକେ ଆସ, କାନା ଏଇଠିକା ଗଜି ଆସ।
ମୁଁ ଏବେ ନଟା ସେଇ
ଏ ଗଜି ଆସ, ଏଇଠି ଆସ। ହେ ଏଇଠିକି ଆସ, ଏଇଠିକି ଆସ, ଦେଖି ମାଛ ଧରା ମଜା ନିଅ। ମାଛ ଧରା ଦେଖିବା ପାଇଁ ମିଳୁନି ଆଉ।
ଆରେ ତା ଯୋଉ ପାଣି ଯୋଉଠି ପଡୁନି, ହଁ ସେଇ ତୋ ହାତ କତିରେ ନଟା।
ତମେ ଆଉ ମାଛ ଏ ବର୍ଷ ଧରା ନାଇଁ?
ସେଇ ତୋ ଗୋଡ଼ କତିରେ, ହଁ।
ତମର ଏ ବର୍ଷ ପୁରା ମାଛ ଫାଛ ଧରା ଧରି ପୁରା ନେଇଲେ ଏଥର, ନହେଲେ ପ୍ରତି ବର୍ଷ ତମେ ଆଗମନ ଥା ମାଛ। ଏ ବର୍ଷ କିନ୍ତୁ ତମେ ସ୍ତବ୍ଧ।
ବର୍ଷା ସାରା ତ ନାହିଁ ଆଉ।
ବର୍ଷା ତ ନା ଆଉ।
ଗୋଡ଼ ଖରାପ ହେଇଗଲା ତିନିଥର ମାଛ।
ଗୋଡ଼ ଭଲ ନାହିଁ, ନହେଲେ ତମେ ତ
ବର୍ଷ ସାରା ମାଛ ବୋଇନି ଆଜି।
ପାଣି ରହିବନି ବା।
ହାଁ।
ପାଣି କେତେ ପାଣି ରହିବ?
ପାଣି ଏତିକି ତ ଅଛି, ଧାଇଁ ଧାଇଁ ପକେଇଦବ। ନା ନା, ମାଛ କଣ ହେଲା ଦେବାଇ କୁହନି, ସେ ଅଧିକା ମାଛ ସକାଳେ ଆଜି ବା ଜର ହେଇଗଲା, ସେଥିପାଇଁ ସେ ଆକୁ ବୋଇଲେନି, ପଳେଇଲା।
ଆଉ ସେ କଣ କରିବ ତାର ଖାଇବା ପାଇଁ? ଏ ମାଛ,
ଚୁନା ମାଛ ପୁରା କଣ ଟୋକିଏ ଅଧ ଟୋକିଏ ମାଛ।
ବାଛିଲେ ହବ ନା ତାକୁ?
ତାକୁ ନେଇ କଣ କରିବେ? ସେଇଥିପାଇଁ ସେ ରାଗି ଯେତିକି ପୁଳା ହେଇଗଲା ପଳେଇଲା। ମାଛ ନଥିଲେ ବାଧ୍ୟ ଆକୁ ବି ବୋଇଥାନ୍ତେ। ମାଛ ଆଭେଲେବଲ୍ ହେଇଗଲା, ଆଉ ସେ ମାଛ ଆଉ କ'ଣ ନେଇ କ'ଣ କରିବେ? ଯେତିକି ହେଲା ହେଲା ଚୁନା ମାଛ।
ଚୁନା ମାଛ ମେନ୍ କଥା ହଉଛି ବାଛିବା।
ହଁ।
ବାଛିଲେ ହବ ନା, ମେନ୍ ହଉଛି ବଛା ପଡୁଛି।
ହଁ ନାଲୁ, ଆ ପଳା, ଆ ପଳା ଆ।
ନାଲୁ ଯଦି ଚମ୍ପା ହାପୁଡ଼ ହେଇଯିବ।
ଆ ଆ ଆ ପଳା।
ଚମ୍ପା ଚମ୍ପା ଗଣ୍ଡି ଗଣ୍ଡି।
କାଇଁ ସେ ଯାଇଛି କାଇଁ ସିଆଡ଼େ? କୋଉ ପଟେ ଆଇଲା ଏପଟେ ଦୌଡ଼ି ପଳେଇଲା ଆଗୁଆ। ମୁଁ କହିଲି ସେ ଗଲା ସକାଳେ କ୍ଲବ, ଯୋଉ କହୁଛି କ୍ଲବ ଅଷ୍ଟମୀ ସେ ପଳେଇଲାଣି ଏପଟେ ଦେଖୁନା।
ତାକୁ ମିନେରାଲ ୱାଟର ଦେଇ।
ମୁଁ କହିଲି ବାଲ୍ଟି ବୋଧେ ଆଣିବ।
ହଁ, ମାଛ ଅଛି।
ହଁ।
ଏଇ ବଡ଼ଟା।
ମାଛ ଓଇ ପୁରା ବଡ଼ ମାଛଟା ଅଛି ବି।
ଦେଖ, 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 ମୁଁ କହୁନି ବଡ଼ଟା।
ଦେବ ଭାଇ ନ ଜାଣି କହୁଥିଲେ ଆଉ।
ମାଛ ଦେଖି ହିଲଜିଲି ମାଛ।
ଦେବ ଭାଇ ନ ଜାଣି କହୁଥିଲେ ସିରେଣା ଫେରେଣା ଅଛି ଗୋଟା, ଠିକ ଦେଖିଛନ୍ତି, ଆଖି ପକେଇଛନ୍ତି ଆଉ।
ବାଜବ କଥା ଭାବୁଛି।
ମୁଁ କହୁଛି ଅଧାରୁ ବନ୍ଧେଇ
ନା କାଇଁ ତୁ ବୋଉନୁ ପାଣି କାଇଁ ହଉଛୁ ତୁ?
ହେ, ଅଧାରେ କାଇଁ ବନ୍ଧେଇବୁ?
କେତେ ବାଲ୍ଟି ବୋଇଛୁ, ସେମିତି କଣ ଧରିବୁ?
ଏଇ ଦେବ ଭାଇ ନ ଜାଣି କହୁଛନ୍ତି କଣ ଅଛି ସେରେଣା ଫେରେଣା, ପଇସା ଉଠିଲା ଆଜି ମାଛ ଧରା।
କଥା ଗଜିଆ ବୁଝୁନୁ।
ପରିଶ୍ରମର ଫଳ ଆଜି ଉଠିଲା ରେ।
କହୁଛି।
କଣଟା ଫେରି ପଳେଇଲା।
କଥା ମାନେ ବୋଇଦେ କିଛି, ତାପରେ ବନ୍ଧେଇବୁ।
କଣଟା ଆଉଥିଲା ଫେରି ପଳେଇଲା ଅଧା ବାଟରୁ।
ଚୁନା ଦେଖ, ବଡ଼ ଯଦି ନ ବାହାରିବ ମତେ କହିବ। ଯାହା ବି ହେଲେ ଛୋଟିଆଟା କଣଟା ବାହାରିବ।
ଏଇଟା କଣ ଗଲା ପଲଟିଲା, ଏଇଠି ପଲଟିଲାଟା କଣ ଦେ ଭାଇ?
ସେଟା ସେ ଯାହା ବି ହେଲେ କ'ଣ ବାଳିଆ ଚୁଟି ହେଇଥାଉ।
ଯାଁରେ ଫାରେ ଏଟା କ'ଣ ପଲଟିଲା ଏଇଠୁ ତ ପଲଟିଲା। ଏଟା କ'ଣ ଏଇଠି ପାଣି ଗୋଳେଇକି ପଛୁଆ ବ୍ୟାକ୍ କଲା। ଯେତେବେଳେ ରାଜୁ ଆଜ କହିଲେ ସେତିକିବେଳେ କ'ଣ ପଲଟିଲା ଯା।
ଗୋଟାଏ ଚୁନା ଉପରେ କାହିଁ ନଜର।
ଓଇ ନାଲୋ, ଆବେ ଆ ନାଲୁଆ, ନାଲୋ ନାଲୋ।
ମାଛ ବା ସରି ସରି ହେଇ ଦେଖୁନୁ।
କି ମାଛ ରେ!
ଦେଖ କେମିତି ମାଛ ଆଉ ସିଏ କ'ଣ କରିବ?
ଶନି ଆସିବ ଆଜି ମହିନ୍ଦ୍ରା ବେଳାରେ, ଆଉ ତାର ମାଛ ହବନି, ତାର କାର ହବ? ତୁ ଶନିଆ ଚଲା ଆମର।
ପାଣି ଗଡ଼ିଲେ ସିନା ମାଛ ଗଡ଼ିବ।
ଶନିଆ ଚଲା, ତମର କାଲି ଖାଇଦେବେ ଯାଇକି, ତମର କାଲି ଖାଇଦେବେ ଆଉ ମାଛ ଭାତ ଆଉ।
ଏଇ ଗୋଟା କଥା, ଆଜି ଖାଇବୁ, ମୁଁ ତ ଆଡୁ ଗଲେ ଭାଜିକି।
ଏଇ ଚୁନା ମାଛ ଗଡ଼ିଲେ।
ସିଆଡ଼େ ଆଙ୍କ ମନ ଦୁଃଖ, ସିଆଡ଼େ ହଜିଆ ଟେନସନ୍ ମାଛ।
ଚୁନା ଗଡ଼ିଲେ ଦଳରେ ଅଟକେଇ ଦଉଛି, ଚୁନା ଗଡ଼ିଲେ।
ପଳେଇଲାଣି ବା, ପଳେଇଲାଣି।
ସିଏ ସିଆଡ଼େ ସିଧା ଗଲା, ସିଆଡ଼େ କୁଆଡ଼େ ଗଲା? ମାନେ ଏମିତି ପଶିଲା।
ବିଲରେ ଆଉ କ'ଣ ଏପଟେ ପାଣି ନାହିଁ, ସିଏ କ'ଣ ବୋକା?
ନା, ସେ ସିଧା ଗଲା ନା ଏଇପଟେ ଏମିତି ପଙ୍କିଲା?
ସେ ବୁଲିବ ନା କୋଉ ପଟେ? ଧାନ ବିଲରେ କ'ଣ ଦେଖାଯିବ?
ଏଠି ପାଣି ନା।
ସେ ସିଧା ଯାଇନି ତ।
ନହେଲେ ଏଠି ବା ହେଡ୍ ହେଇଯିବ। ସେ ମଝିରେ ଟିକେ ପାଣି ଖସିଗଲା ଭାଇ, ଦେଖ ଚୁନା ଦେଖ କେମିତି ଗଦା ହେବେଣି।
ଭାଇଟା ପ୍ରଶ୍ନ କରୁଛି, ଭଲ ମାଛ ଦିଟା ପଡ଼ନ୍ତା କି? 4ଟା ବେଳେ ସେ ବସି ମଜା ମସ୍ତି କରିଥାନ୍ତେ, ସେ କଷ୍ଟ କରୁଛି।
ସେଇ ଏଇଠିଟା ବନ୍ଦ କରିବ, ଏଇଠି ବନ୍ଦ କଲେ ଚୁନା ବାହାରିବ।
ପଳିଆ ବଣ୍ଟି, ବୁଝିଲୁ? ବନ୍ଦ କରିଦେ ମଝିରେ। ଏଥର ବନ୍ଦ କଲେ ସମ୍ଭାଳିବ।
ହାଁ।
ନହେଲେ ବା ଗଡ଼ି ମାନେ ନଟା ଫଟା ଉଠଉନୁ ବନ୍ଧରେ।
ଏଇଠିଟା ବନ୍ଦ କରିଦେ।
ସେ ଦେଖି ଧୀରେ ଧୀରେ କର, ଆଉ କୋଉଠି କାଚ ଥିବ ହାଲକା ହାଲକା ଆମର ଇଏ କର, ତରତର ଧୀରେ ଧୀରେ ଚଲା।
ଏଇଠି ବନ୍ଦ କଲେ ହଁ।
କିଛି ଦରକାର ନାହିଁ, ଆଠେ ସବୁ ଜାଗା କେତେ ପାଣି?
ସେଠି ଏଇଠି। ହଁ, ଏଟା ଗଣ୍ଠି କରିଦେ।
ନ ଶୁଖେଇବ ତା ଦେହରେ ମାଛ ଯିବେ।
ସେ ଅଳ୍ପ ଟିକେ ଟିକେ ଗଣ୍ଠି କରିଦେ। ଟିକେ ଟିକେ ଗଣ୍ଠି ଦେଲେ ସେଇଠି।
ମୋର ଭୟ କୋଉଠି ଜାଣିଛୁ? କାଚ।
କାଚ ଗୁଡ଼ା।
ମୋ ଭୟ ସେ ଗୋଟେ।
ପୋଲ ପାଖଟା ନା ଏଇଟା ପି ଭାଙ୍ଗିଦେବ, ତାଙ୍କର କ'ଣ ଅଛି?
ସେ ଘୁରୁଛି ଆଉ କୋଉ ପଟେ ଯିବ ବାଟ କର। ଆଉ କୁଆଡ଼େ ଯିବ ସିଏ? ସବୁପଟେ ପାଣି।
ସେ ନାଲୋ।
ସେ ଜାଗାରେ। ତୁ ଡାକିଲା ପୁଣି ଉଲ୍ଟା କରିଲା।
ନାଲୋ, ଏ ପୁଣି ଏପଟେ ଆଇଲା ସେ।
ଚାରିଆଡ଼େ ପାଣି ଆଉ ସେ କୁଆଡ଼େ ଯିବ?
ଆ ପଳେଇ ଓଇ ନାଲୋ।
ଚକ୍ର
ଆ ସେ ବା ବାଜୁ ଡରି ପଶିଲା ତା ଭିତରେ, ସେ ଡରିବା। ଏଇ ଆ ଏପଟା ନାଲୁଆ, ତୁ ନାଳକୁ ଆଇଥିଲୁ କାଇଁ?
ତୁ ସିଆଡ଼ୁ ଡାକି ଡାକି ନେଇଯା।
କାଇଁ ନାଳକୁ ଆଇଥିଲୁ?
ତୁ ସିଆଡ଼ୁ ପଳା, ସେ ଯିବ।
ହାଁ?
ତୁ ସିଆଡ଼ୁ ଯା, ସେ ବାରି ଆଡ଼କୁ ଯିବ।
ହଁ, ପଳେଇଆ। ଆ ଆ ସେ ବାଜୁ ଦେଖି ଡରି ତା ଭିତରେ ଡରିଲା। ବାଜୁ ଦେଖି, ନହେଲେ ସେ କାହିଁ ଆଇଥାନ୍ତା କି ଇଆଡ଼େ? ଆ ପଳେଇଆ। ସେ ବାଟ ପାଉନି।
ସିଆଡ଼ୁ ଚାଲୁନୁ, ସେଇପଟେ ବାଟ, ଏପଟେ କୋଉ ବାଟ?
ସେ ବାଟ ପାଉନି ତ, ସେ ସେମିତି କେମିତି ହଉଛି, ସେଥିପାଇଁ ଡରି। ବନ୍ଧେଇ ଦେଲେ ଟିକେ ସୁବିଧା ହେବ, ଆଉ ନ ବନ୍ଧେଇଲା ବେଳକୁ ସିଏ ଭାରି ଖୁସି। ସେ ଯାହା ଗୋଟେ ବଡ଼ କାମଟା କଲେ ଗୋଟା, ଯାହା ହଉ।
ସଇଲା ପାଣି ଆଉ।
ହଁ, ସେ ପଳେଇବ ସିଏ।
ବତାଟା।
ସେ ସାଙ୍ଗ ହେଇ ବୁଲୁଥାନ୍ତେ। ଇଏ ଦେଖୁନା, ଇଏ ତ ଛୋଟ ପିଲା ଭଳିଆ ଗୋଟେ ବାଡ଼ି ଧରି।
ପାଖକୁ ନେବେ।
ସେପଟେ ରହିଲେ ମାଛ।
ପେଲି ଆଣେ ସେ, ନହେଲେ ମାଛ ରହିଯିବେ।
ହଁ।
କୁଟାରେ ଦିଟା। ନା ନା, ପାଣି ସହିତ ମାଛ ଠିକ୍ ଆସିବେ, ଧରିପାରିବୁ। ନହେଲେ ତୁ ଗୋଟେଇବୁ।
ଟିକେ ମାରା ଭଳିଆ କରିଦେଲେ ହବ କି? ମାରା ଭଳିଆ ଟିକେ?
ନା ନା।
ଆଉ
ସେ ନଟାରେ ପେଲି ଆଣିଲେ ପାଣି ସହ ସୁବିଧା ହବ।
ପେଲି ମାନେ ମାରା ଭଳିଆ ଟିକେ କରିଦେଲେ ପାଣି ନେଇକି ଯିବନି?
ନା, ମୁଁ ନିଗିଡ଼େଇଲେ ଅକଳିଆ। ନଟାରେ ପେଲିଲେ ଆଉ ତାକୁ ଗୋଟା ଗୋଟା ଗୋଟେଇବାକୁ ପଡ଼ିବନି।
ଓହୋ।
ପାଣି ସହ ପଳେଇ ଆସିବ।
ଏଇ ଯୋଉ ବୁଦ୍ଧିଟା ଠିକ୍ ବୁଦ୍ଧି କହୁଛ ତ, ମୋ ମତେ ଏଇଟା ଠିକ୍ ଲାଗିଲାନି।
ଦେଖେ ଠିକ୍ କି ନାହିଁ।
ସେ ମୋ ମତେ ଯଦି ମାରା କରିଦେଲେ ଭଲ, ଚୁନା ପତା ଗୋଟେ କେତେ ଚୁନା ତା ଗୋଡ଼।
ହଁ, ସେ ଗୋଟା ଗୋଟା ବା ଗୋଟେଇବ।
ହଉ, ଗୋଟା ହବ।
ଆଉ ସେ ଏବେ
ମୁଁ ବି ଏଇଆ କରିଥାନ୍ତି ଯଦି ଭାଇ କହିବା ଆଗରୁ।
ଏଥର ବୋଇଦେ।
ହୁଁ।
ହୁଁ, ଏଥର ବୋଇଦେ, ବୋଇଦେ, ତାକୁ ପଛରେ ଗୋଟେଇ ଦେବୁ ଏକାଥରେ ସବୁ ଯାକ ଗୋଟେଇ ସେ ଖାଲକୁ ଯିବୁ।
ମାଛର ଏଇଟା ହେଉଛି ଟ୍ରିକ୍। ତାପରେ
ସେପଟେ ଗଜିଆ, ସେ ଗଜିଆ ହେଇ ସେ ପଛ ଖାଲ ମୁଁ ବୋଇଦେବି ତା। ହଁ ହଁ।
ଗୋଟା ନାହିଁ, ବଡ଼ ଅଛି ବା ଗୋଟେ।
ସେ ଗୋଟା ରିଟର୍ନ ତ କରି ଏଇଠୁ କିନି ଗଲା ପରେ ସନିଆ ପାଦ ପଛକୁ କିନି ବୋଲେ କ'ଣଟା ପଡ଼ିଛି। ସେ ଆଜି ସେ କ'ଣ କହିଲା, ହେଇ ହେଇ ଏମିତି ହେଲାନି, ସେଟା କ'ଣ ମାଛଟା କ'ଣ ବଟା ଗଲା, ରିଟର୍ନ ଗଲା। ଏ ବେଶୀ ବଡ଼ ହେଇ, ବେଶୀ ହାତ ବଡ଼ ନା ଗଜିଆ ଡେଇଁବ, ବେଶୀ ହାତ ବଡ଼ ନା। ଧୀରେ ଧୀରେ ଚାଖିଣ ଦୁଇ ଚାଖିଣା କଲ ନା, ଆଉ ଯଦି ଆଉ ଚାଖିଣା ମିଶିଲା ମାନେ ସଇଲା ପାଣି ଉପରେ ଇଏ ତ।
କଥା ହେଲା ଚେଙ୍ଗ ଭାଇ।
ନାହିଁ ତା ଦେହରେ।
ମାନେ ମୋ ଭିଡ଼ିଓରେ କହିଦେଇ ମାନେ କହିଦେଲାଣି ପିକା ଏଇ 5 ମିନିଟ୍ ଭିତରେ 5ଟା ପୋ ଦେଇ ସାରିଲାଣି। ଆଉ ଏପଟ ମଝିରେ ସନାତନ ମଉସା, ଏପଟେ ତ ଗୋସାଇଁ ବଇଛନ୍ତି, ଆଉ କ'ଣ ଅଛି। ଯିବ କ୍ୟାମେରା ଆଗେ, ଆଉ ସେ ଯେଉଁ ରେଟ୍ରେ ମାନେ ଫୁଟିଲା, ତା ପାଖକୁ ନଗଲେ ବାପା ହେବନି। ମୁଁ ସେଠୁ ଅନେଇଛି, କେଉଁଠି କେଉଁଠି ଗଲା ଏବେ? ହଁ।
ସେ ଯୋଉ ଗୋଳି ଠେକି ଆଗକୁ ସାଇଡ୍।
ଛୋଟ ନା ବଡ଼ଟା? ଡାଙ୍କିଟା ନା ଗଡ଼ିଶାଟା ବି?
ଡାଙ୍କିଟା, ସେ ଡାଙ୍କି ଗଡ଼ିଶା।
ତାକୁ ସେ ତାକୁ ଲେଟ୍ କରୁଛି ଧରିବା, ୟାକୁ କେତେବେଳେ ବୋଇବ? ମାନେ ସକାଳ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓ ଦେଖେ, ମାଛ ଆଭେଲେବୁଲ୍ ପୁରା। ଜଲ୍ଦି ଆସ। ସୋନୁ ନାଇଁ, ସନିଆ ତା ଭାଇ, ବଡ଼ ଭାଇ। ସ୍ଥିର ତ କେବଳ ତମ ପାଇଁ କାମ ରହିବ ମୋ କ୍ୟାମେରାଟା, ଆଉ କୋଉଠି ନୁହଁ। ହଁ, କ'ଣ ବେ ଏମିତି କ'ଣ ହେଲା ତ ଗୋଡ଼? ଚୁଙ୍ଗୁଡ଼ି କଥା କହୁଛି, ଚୁଙ୍ଗୁଡ଼ି ଯେତିକି ଧରା ହେଇ ସକାଳେ ଆଜି, ଯେତିକି ଚିଙ୍ଗୁଡ଼ି ଧରିଥିଲା ଆଜି ମାନେ ବାଜ ଦେଖିଥିଲେ ଟୋକେରେ ଟୋକିଏ ଚିଙ୍ଗୁଡ଼ି, ଖାଲି ଅଧ ଟୋକେଇ ଚିଙ୍ଗୁଡ଼ି, ଖାଲି ଛୋଟ ଛୋଟ ଟୋକେଇଟା।
ଆଗକୁ ଚାଲ, ସେମିତି ସେମିତି ଗୋଟେ ଗୋଟେ ଚାଲ ଆଗକୁ। ଆଉ ସେ ବୁହନା, ସେ ଗୋଟାଟା ରହିବ, ତାକୁ କଣ ସମ୍ଭାଳି ହବ?
ହଁ, ର ଧଇଲ ସଇଲା ତ ମାଛ ଧରା, ଆଉ ଦେଖି ଦେଖି ପକେଇବା ଆଉ। କଙ୍କଡ଼ା, ଛୋଟ କଙ୍କଡ଼ା। ସେପଟ ସବୁ ଟେନସନରେ ବସିଲେଣି, ମାଛ ଦେଖା ନାହିଁ, ସେ ଟେନସନ୍।
10ଟା ଯୋଉ 15ଟା ଷ୍ଟାର ଲଗେଇଲୁ, ଷ୍ଟିକ୍ ଲଗେଇଲୁ, ସବୁ ଆଜି ପ୍ରାୟତଃ 10ଟା 12ଟା ଏମିତି ଦେଖିଲି।
ମାଛ ମାଛ ତ ରାତି ହେଇଯିବ, ପୁଣି ସେପଟେ ବୋଇ ପୁଣି କେତେ ରହିଲେ ଦେଖୁଛୁ ତ, ରାତି ହେଇଯିବ। ଆମେ ଧଇଲୁ, ଧାଇଁ ଧାଇଁ ଆମେ ଧଇଲୁ। ମାନେ ଯେଉଁ ରେଟ୍ ତୁ ମାନେ ଏଠି ତମେ ବସିଛ, ମାନେ ମୋତେ ଲାଗୁଛି ମାନେ ମାଛ ଧରିବା ଲୋକ ଯେତିକି ଇଚ୍ଛୁକ ନୁହଁ, ଦେଖିବା ଲୋକ ବେଶୀ ଇଚ୍ଛୁକ। ସାଙ୍ଗମାନଙ୍କ କଥା ଆପଣ ନିଜେ ସତ କଥା କହିବେ, ମାନେ ଗାଁରେ ମାଛ ଧରା ମାନେ ଦେଖିବେ ଯେତିକି ମାନେ ଧରିବା ଯେତିକି ମଜା ନୁହଁ, ଦେଖିବା ମଜାଟା ନିଆ। ଦେଖୁନାହାନ୍ତି, ପୁରା ଟେନସନ୍। ସେ ମାଛ ଧରୁଛି ତ ଦଦରା କଲେ, ହେ ସେପଟେ ଧ, ହେଇ ଏପଟେ ଧ, ହେଇ ପଳେଇଲା, ହେଇ ସେପଟେ ବସିଗଲା, ହେଇ ଠେକିରେ ବୋ, ହେ ପାଣି ପକା, ହେ ରାତି ହେଲା। ତାକୁ ଦଦରା କଲେ ତାକୁ ସିଏ ବି ଛାନି ଆଗ ଧରିବ ପଛୁଆ ଧରିବ କ'ଣ, ସିଏ ଟେନସନ୍ ସେପଟେ। ହେ ତୁ ଆମର ଭାଇ ଏପଟେ ବୋଇଲୁ, ଜମା ନାହାନ୍ତି ମୁଁ ଏପଟେ। ଆଉ ରାତି ହେଲା, ସିଏ ପୁଣି ଆକୁ ଧରିବ ନା ନାହିଁ? ତୁ ଆମର ଏପଟେ ଆରମ୍ଭ କରିଦେଲୁ, ଏପଟେ ସରିଗଲା, ଏପଟେ ଆଉ ନାହିଁ। ସେ ମସରୁମ ଭିତରେ ପୁଳାଏ ମାଛ ହେଲେ, ତାକୁ ଛାଡ଼। ଆମର ଏପଟେ ଏପଟେ ବୋଇଦେ ରାତି ହେଇଯିବ, ହଇରାଣ ହେଇଯିବ। ଆମର ବୋଇଦେ ଏତିକି ରହିଲା, ସରିଗଲା କି ସରିଯିବ।
ଦିଟା ଗୋଟେ ଦେ।
ସେ ଗାତେ ଦେଖିଲି ଦିଟା ଗୋଟେ ଆଉ ନାହାନ୍ତି ସେପଟେ। ଆମର ସେ ହେଲା ବେଳକୁ ରାତି ଫାତି ହେଇଯିବ ନା, ହଇରାଣ ହବ ସେଠୁ ଗୋଟେ ବେଳକୁ।
ମାଛ ହେଲେ ହେଇଯିବ।
ହଁ।
ବୋଉ ଅଧ କିଲୋ ମାଛ ନେବ।
ହଁ।
ମୋ ବାପାର ମୋର।
କୋଉ ଜାଲରେ ମାଛ ଅଛନ୍ତି? ଚୁନା ଅଛନ୍ତି, ଶନି ଅଛନ୍ତି, ଦେଖା ଦେଖା ହଉଛନ୍ତି, ଅଛନ୍ତି, ଅଛନ୍ତି ନା କ'ଣ?
ଏଇଟାକୁ ଝାଡ଼ି ଦେବି।
ହଁ, ଝାଡ଼ି ଦେ, ଆଇଲୁ। ହେ ତୁ ଝାଡ଼ି ଦେ, ଆମର ଝାଡ଼ି ଦେ।
ଆରେ ମରିଯିବେ, ଥାଉ। ବୋଉ ଝାଡ଼ିବୁ, ମାଛଟା ପଚିଯିବ।
ହଁ।
ପଚିଯିବ ଝାଡ଼ିଦେଲେ।
ଝାଡ଼ି ଦେ, ପଚିଯିବେ। ହଉ।
ସେଇଟା ଥାଉ ତା ଭିତରେ।
ହଁ, ସେ
ପାଣିରେ ରହିଲେ ରହିବେ, ପଦା ବାହାରେ ପଚିଯିବ।
ମୁଁ ସେଇଆ କହୁଛି।
ହଁ, ସେତିକି ଯା ବୋଇଦେ।
ଗୋଟା ପାଣି ବୋ। ଗୋଟା ବଡ଼ ବାଲ୍ଟି ଆଣିଥାନ୍ତେ, ବଢ଼ିଆ ବୋଇଥାନ୍ତେ।
ବାଲ୍ଟି ପାଇଁ ଯାଇଥିଲା ବା, କ'ଣ ଆଣିଲାଣି କେଜାଣି, କହୁଥିଲା ବାଲ୍ଟି ଆଣିବ ବୋଲି।
ସେପଟକୁ ତ ଖାଲ ଅଛି।
ଦେ, ଯୋଉଠି ସୁବିଧା ହେଉଛି ତୁ ମାନେ ବୋ, ତୋତେ ସୁବିଧା ହବ ଦେଖି ଦେଖି ତୋର ବୋ। ଆମର କ'ଣ ଧଇଲା ନା କ'ଣ ଧରିଦେଲା? ଗଡ଼ିଶା କାଇଁ?
ଛାଁ ଧରା ପଡ଼ିବ, ଯିବ କୁଆଡ଼େ?
ଯୋଉଠି ପାଦ ପକେଇଛୁ।
କିଛି ଦରକାର ନାହିଁ ସେ।
ମାଗିଆ ଚେଙ୍ଗଟା ହୁଟ ମାଗିଆ।
ସେଟା କୋଉଟା ସନିଆ ଧଇଲୁ?
କୋଉଠି ଏଇଟା ମାଗିଆ ଗଳିସାଟା ହେଇ ସେ ଚେଙ୍ଗଟା ନେ ନେ।
ସେଇଟା ହେଲା ପକଉଛୁ ମାଛ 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 ମାଛ, କ'ଣ କହିବ?
ସେ ତାର ବୋଉ ରାତି ହେଲା, ଆମର ଭାଇ ବୁଆ ଚଲେଇଲୁ। ଏ ବାବାରେ, ଇଏ ବୁଆ! ହଁ, ଇଏ ବୁଆ ମାନେ ଅଲଗା ପ୍ରକାର ବୁଆ ହଉଛି ଏଠି। ହଁ, ଇଏ ଯୋଉ ରେଟ୍ ସିଏ ମାନେ ବୋହୁଛି, ଇଏ ରହିବନି ଆଉ, ଇଏ ଶୁଖିକି ପୁରା ଧୂଆଁ। ଦାଦି, ହଁ, ମାଛ ଧରା ଦେଖ ଦେଖ, ରେଟ୍ ଧରା ହଉଛି। ଆ ଦେଖ କିଏ ତୁ ଦେଖ, ତାପରେ କହିବୁ। ଦେଖ, ଏଠି ମାଛ ମାନେ ପୁରା ଚୁନାମୟ, ଖାଲି କିରାଣ୍ଡି ଫୁଲ।
ଆମେ ଏଠି ଗଡ଼ିଗଲା ପାଣି, ତାକୁ ବନ୍ଧଟା ବାନ୍ଧା।
ମାଗିଆ ପାଣି ଝରେ ମାଦର।
ଇଏ ସରିବନି ଆଜି, ଇଏ ସରିବନି ଆଜି, ଇଏ ରାତି ହେଇଛି ଲାଗିଲାଣି। ମାଛ ଏଇ ୟା ଦେହରେ ହବ କେତେ ସାଙ୍ଗମାନେ? ଅଧ କିଲେ ଖଣ୍ଡେ, ଅଧ କିଲେ କିଲେ ପାଖାପାଖି ହବ। ଏଇ ଜାଲ ଭିତରେ ପଡ଼ୁଛି, ମସୁରୀ ଜାଲ ଭିତରେ। ଆଉ ସାଙ୍ଗମାନେ, ଇଏ ତ ରାତି ହେଇଗଲାଣି, ଦେଖୁନାହାନ୍ତି ସୂର୍ଯ୍ୟ ଆମର ସାଙ୍ଗମାନେ ଦେଖନ୍ତୁ, ଏଇ ଅସ୍ତ ହେବାକୁ ସୂର୍ଯ୍ୟ ବାହାରିଲେଣି ସାଙ୍ଗମାନେ। ଏ ମାଛ ଧରା କିନ୍ତୁ ସରୁନି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ଆପଣମାନେ ଏତିକି ହିଁ ଦେଖନ୍ତୁ ଭିଡ଼ିଓଟିକୁ, କାହିଁକିନା ଏ ମାଛଟା ସରିବନି, ରାତି ସାଙ୍ଗମାନେ ହେଇଯିବ। ସାଙ୍ଗମାନେ, ଏଇଭଳିଆ ସୁନ୍ଦର ସୁନ୍ଦର ମାଛ ଭିଡ଼ିଓ ସବୁ ଦେଖିବେ ଆଉ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଜି ଭିଡ଼ିଓଟି ଏଇଭଳିଆ ଥିଲା। ମାଛ ତ ଭଲ ଅଛନ୍ତି, ମାଛ ପୁରା ବଢ଼ିଆ ମାଛ। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳିଆ ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମାଛଟି ଅଧାରେ ରହିଲା, ଆଉ ପୁଣି ନେକ୍ସଟ ଅଧ୍ୟାୟରେ ଦେଖାହେବ। ରହିଲି, ନମସ୍କାର ସାଙ୍ଗମାନେ।